ଆଜି ଯଦି କୁହାଯିବ, ଉପସ୍ଥିତ ପ୍ରତ୍ୟେକ ଛାତ୍ର ହେଉଛନ୍ତି ଲାଷ୍ଟ ବେଞ୍ଚର ଷ୍ଟୁଡେଣ୍ଟ, ଯିଏକି ପ୍ରତ୍ୟେକ ଶିକ୍ଷକ ଭିତରେ ଏମିତି ଏକ ଶିକ୍ଷକ ଥିଲେ, ଲାଷ୍ଟ ବେଞ୍ଚ ଭଲ ପାଉଥିଲେ। First bench is the not a more, last bench is the best of the more. ଆଉ ସେଇ ଯେଉଁ କନସେପ୍ଟ ଥିଙ୍କିଙ୍ଗକୁ ଆମକୁ ବୁଝିବା ପାଇଁ ଆଜି ଦୀର୍ଘ 10 ବର୍ଷ ଲାଗିଲା। ସାର୍ଙ୍କୁ ଯେତେବେଳେ ବି ମୁଁ ଯାଏ ନା, ସାର୍ ସେତେବେଳେ ପଚାରନ୍ତି, "ଆରେ, ତୋ ବଡ଼ ଭାଇ କେମିତି ଅଛି?" ପ୍ରତ୍ୟେକ ଯୋଉ ବସନ୍ତି ଆଜି ସବୁ ଲାଷ୍ଟ ବେଞ୍ଚ ଷ୍ଟୁଡେଣ୍ଟ, କୌଣସି ଫାର୍ଷ୍ଟ କ୍ଲାସ୍ ବେଞ୍ଚ ନାହିଁ। ସେ ହେଉଛନ୍ତି ରୋହିତ ସାର୍। ତାଙ୍କର ଯୋଉ ପ୍ରେରଣା ଅଛି, ଆଜି ମଧ୍ୟ ମୁଁ ଟ୍ୟୁସନରେ ବି ପଢ଼ିଲା ସମୟରେ ବି ସେ ଗୋଟିଏ ଉକ୍ତି କହେ, "Last bench student is the brilliant student." ସାର୍ଙ୍କର ଯୋଉ ପ୍ରେରଣା ଥିଲା ଯେ ଆଜି ଆଉ ସେଇ ମହାନ ଶିକ୍ଷକ କେହି ନୁହନ୍ତି, ସେ ହେଉଛନ୍ତି ରୋହିତ ସାର୍। ଆଉ ଦୁଇ ପଦ କହିବି। ଆଜି ଯେଉଁ ପିଲା ତ୍ରିଭୁଜର ପରିସୀମା ଜାଣିପାରୁଥିଲା ଆମ ବ୍ୟାଚ୍ର, ସେ ଆଜି କନଷ୍ଟ୍ରକ୍ସନ କାମ କରୁଛି। ଯେଉଁ ପିଲା ଟାଇମ୍ ବୁଝିପାରୁନଥିଲା, ଫେରାଉଥିଲା 5 ଦିନ, ସେ ପିଲା ଆଜି ଟାଇମ୍ ମ୍ୟାନେଜମେଣ୍ଟ କରି ବିଜନେସ୍ ଷ୍ଟାର୍ଟ କରୁଛି। ଯେଉଁ ପିଲା ଟ୍ରିଗୋନୋମେଟ୍ରିର ଧାରା ଜାଣିନଥିଲା, ସେଇ ପିଲା ଆଜି ପ୍ଲମ୍ବରିଂ କାମ କରୁଛି। ଯେଉଁ ପିଲା ଥର୍ମୋଡାଇନାମିକ୍ସ ଲସ୍, ଇଲେକ୍ଟ୍ରୋନିକ୍ସ ଏବଂ ଆମ୍ପିୟର୍ସ ଲସ୍, ଯାହାକି ଇଲେକ୍ଟ୍ରିର କୌଣସି ଅର୍ଥ ଜାଣିନଥିଲା, what is the I, what is the P, what is the voltage, ସେ ପିଲା ଆଜି ମହାନ ଇଲେକ୍ଟ୍ରୋନିକ୍ସ ବାହାରୁଛି। ଆଜି ହେଉଛି ଆପଣମାନେ ଯୋଗୁଁ। କିନ୍ତୁ ଇତିହାସ ମନେ ରଖେ ସର୍ବଦା ସଫଳ ବ୍ୟକ୍ତିଙ୍କୁ। ଇତିହାସ କେବେ ମନେ ରଖେ ନା କେବେ ବିଫଳ। କିନ୍ତୁ ମୁଁ ସର୍ବଦା ଆଶା କରେ ଯେ ସଫଳତା ବିଫଳତା ଭିତରେ ଗୋଟିଏ ଥାଏ, ମାନବିକତା। ଆଜି ଆପଣଙ୍କ ପାଖରେ ମାନବିକତା ଅଛି ଆଉ ଏ ଚିନ୍ତାଧାରା ପ୍ରତ୍ୟେକ ପିଢ଼ିକୁ ଅନୁପ୍ରାଣିତ କରିବ ଯେ first class is not more, last class is the ever, ever and the ever. ଆଉ ମୁଁ ସେଇ ମହାନ ଶିକ୍ଷକଙ୍କୁ ଅନୁସରଣ କରିକି ତାଙ୍କର ସେ ଉକ୍ତି ଆଜି ଆମ ପାଇଁ ପ୍ରେରଣାଦାୟକ ହେବେ। ରୋହିତ ସାର୍, ମୁଁ ନିଜ ହୃଦୟ ସହିତ ଅନୁରୋଧ କରିବି।
ଗଭୀରତମ ପ୍ରଦେଶରୁ, ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ଆଉ ନମନ। ତାଙ୍କର ଗୁରୁ ଯେତେବେଳେ 18/10/2006, ତାରିଖଟା ମନେ ରଖ, 18/10/2006, 2006 ମସିହାରେ ଆମେ ତ୍ରିଶକ୍ତି ଏ ବାଲେଶ୍ୱର ବିଦ୍ୟାଳୟରେ ପାଠ ଦେଇଥିଲୁ। ତ୍ରିଶକ୍ତି, ସାଇନ୍ସରେ 200 ଆଉ ଜଣେ ଫିଜିକାଲ। ମୁଁ କହିପାରିବିନି ଆମେ କ'ଣ ଥିଲୁ କ'ଣ ନାହିଁ, ଆମକୁ ଜଣା କି ଅଜଣା ଆମେ ଜାଣିନୁ। ତା ପୂର୍ବରୁ ବିଦ୍ୟାଳୟ କିଛି ଘଡ଼ିସନ୍ଧି ଜଟିଳ ପରିସ୍ଥିତି ଗତି କରୁଥିଲା ବୋଲି ତାର ଇତିହାସ କହେ, ମୁଁ ଶୁଣିଛି। ତା ପୂର୍ବରୁ, ବହୁତ ପୂର୍ବରୁ ନନ୍ଦସାର ପିରିୟଡ଼ରେ ବହୁତ ଉନ୍ନତ ସ୍ତର ଥିଲା, ମଝି ପିରିୟଡ଼ରେ ବହୁତ ଦୁର୍ଦଶା ଦେଇ ଗତି କରୁଥିଲା, ମୁଁ ଶୁଣିଛି ଏହାର ଇତିହାସ। 2006 ମସିହାରେ ଆମେ ତ୍ରିଶକ୍ତି ବିଦ୍ୟାଳୟ ପାଦ ଦେଲୁ। ସେତେବେଳେ ତିନି ଜଣ ୟଙ୍ଗ, ପୁରା ଯୁବକ, ଲଢ଼ିବାର ଉତ୍ସାହ, ଉଦ୍ଦୀପନା, ପାହାଡ଼କୁ ଲଙ୍ଘିବାର, ପଥରକୁ ଖାଇବାର ମଧ୍ୟ ଉଦ୍ୟମ ସାହସ ଥାଏ। ଆମ ତିନି ଜଣ ଯାକ ଭିତରେ ତିନି ଜଣକ ଗୋଟିଏ ଦିନରେ ସ୍କୁଲରେ ବିଦ୍ୟାଳୟରେ ପାଦ ଦେଲୁ। ଅତି ଆଗ୍ରହ ସହିତ କାମ କଲୁ, କର୍ମ କଲୁ। ଅନେକ ବାଡ଼େଇଛୁ, ଅନେକ ମାନେ ବହୁତ ଖରାପ ଭାଷା ବ୍ୟବହାର କରିଛି। ମୁଁ ମୋର ଗଣିତ ଟିଚର, ମୁଁ ଗୋଟେ ବାୟା ପାଗଳା ଭଳିଆ ପାଠ ପଢ଼ାଏ। ମୋର ବହୁତ ଆଗ୍ରହ ଥାଏ ପିଲାଙ୍କୁ ବାଡ଼େଇବି, ବାଡ଼େଇ ମାଧ୍ୟମରେ ପାଠ ପଢ଼େଇବି। ମୁଁ ଜାଣିନି ମୁଁ ଭୁଲ କରୁଥିଲି, ଠିକ୍ କରୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଲଗେଇ ଚାଲିଛୁ। ବର୍ତ୍ତମାନର ପରିସ୍ଥିତି, ସରକାରଙ୍କର ପ୍ରତିକୂଳ ପରିସ୍ଥିତି ଭିତରେ ଆଉ ସେ ଉତ୍ସାହ ନାହିଁ, ସେ ଉନ୍ମାଦନା ନାହିଁ। ପାଠ ପଢ଼ଉଛି ତ ପଢ଼ଉଛି, ତେଣୁ ଚାଲିଛି। ଏ ଜଟିଳ ପରିସ୍ଥିତି ଗତି କରି ଚାଲିଛୁ ଆମେ। ତିନି ତ୍ରିଶକ୍ତି ଏବେ ମଧ୍ୟ ଅଛି ଏ ବିଦ୍ୟାଳୟରେ। ତେଣୁ ଭଗବାନଙ୍କ ଇଚ୍ଛା କ'ଣ ହବ। ତମମାନଙ୍କର ଆନ୍ତରିକତା। ଦୀପକ ଅନେକ ଥର ଚେଷ୍ଟା କରିଛି ଆସିକି ଏତିକି ଗୋଟେ ହବ ବୋଲି। ମୁଁ କହିଲି ବହୁତ ଭଲ ପ୍ରୟାସ, ଆଲୁମିନିୟମ ବହୁତ ଭଲ ପ୍ରୟାସ, ଚେଷ୍ଟା କରିବା, ନିଶ୍ଚିତ ଆଜି ଏତିକି ଗୋଟେ ହେବା। ବହୁତ ଖୁସି ଲାଗୁଛି। ମୁଁ ହଉଛି କାନ୍ଦୁଛି, ବର୍ତ୍ତମାନ ଖୁସିର କାନ୍ଦ। ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଜୟ ହିନ୍ଦ।